ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନ୍ୟୁଜ୍ ଅପଡେଟ୍ରେ ବହୁତ କିଛି ନ୍ୟୁଜ୍। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି OSSTET ରେଜଲ୍ଟକୁ ନେଇକି, ଯାହାକି OSSTET ପିଲାମାନେ ବହୁତ ସାରା ଯାହାକି ଅନିୟମିତତା ଦେଖିବାକୁ ମିଳିଥିଲା ଆଉ ସେମାନଙ୍କର ରେଜଲ୍ଟରେ, ଯାହାକି ଯେଉଁ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟରେ ବହୁତ ସାରା ଅନିୟମିତତା ଦେଖିବାକୁ ମିଳିଥିଲା, ସେଥିଲାଗି ସେମାନେ DSC office ଘେରାଉ କରିଛନ୍ତି। ଏବଂ ଯାହାକି ହେଲ୍ପ ଡେସ୍କ ନମ୍ବର ବି ଗୋଟେ DSC ତରଫରୁ ଗୋଟେ ଟ୍ୱିଟ୍ କରାଯାଇଛି। ଏଇ ନମ୍ବର ଚାହିଁଲେ ଆପଣମାନେ ଯାହାକି OSSTET regarding ଯାହା ବି କ୍ୱେଶ୍ଚନ୍ ଅଛି, ଆପଣମାନେ ପଚାରିପାରିବେ। ଏଇ ନମ୍ବରଟାକୁ ଟାଇପ୍ କରି ରଖନ୍ତୁ, ଯେକୌଣସି ମାନେ ହେଲ୍ପ ପାଇଁ ଆପଣମାନେ ଯାହାକି ପ୍ରଶ୍ନ ପଚାରିପାରିବେ। ଏବଂ ଦେଖନ୍ତୁ, ଏଠି OSSTET objection ପାଇଁ ଡେଟ୍ ରହିଛି କେତେ ନା 20 ଅକ୍ଟୋବର 6ଟା ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ ରାଇଜ୍ କରିପାରିବେ। ଏବଂ ରେସ୍ପନ୍ସ ସିଟ୍ ଡାଉନଲୋଡ଼ କେବେ ହେବ? ତାହେଲେ ଅଛି 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ଏହାପରେ ଦେଖିବା ହେଉଛି OSSCର ଯେଉଁ ରେଜିଷ୍ଟ୍ରେସନ୍ ଏକ୍ସଟେଣ୍ଡେଡ଼ ହେଇଯାଇଛି, 27/10/2021 ପର୍ଯ୍ୟନ୍ତ ହେଇଛି। ଏବଂ ଯାହାକି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେତେ ଅଛି ନା 31/10/2021 ପର୍ଯ୍ୟନ୍ତ ଅଛି। ଏବଂ ନେକ୍ସଟ OTET ନେଇକି ବହୁତ ସାରା ପିଲା ମୋତେ ପ୍ରଶ୍ନ ପଚାରୁଛନ୍ତି। ଓ ନେକ୍ସଟ OTET ଯାହାକି ସୂଚନା ଆସିଛି କି ଡିସେମ୍ବରରେ ଆପଣମାନଙ୍କର ନେକ୍ସଟ OTET ହେଇପାରେ। ଓକେ, ଏହାପରେ ଦେଖିବା ହେଉଛି ନଭେମ୍ବର 30ରୁ CBSE term 1 examination ହେବ ଏବଂ ଦଶମ ପିଲାମାନଙ୍କର। ଓକେ, ଏହାପରେ ଦେଖିବା ନଭେମ୍ବର 30ରୁ କ'ଣ ହେବ ନା ଦଶମ ପିଲାଙ୍କର CBSE term 1 ପରୀକ୍ଷା ହେବ। ଡିସେମ୍ବର 1ରୁ ହେବ କି ଯାହାକି CBSE 11 class ପିଲାମାନଙ୍କର ହେବ ଏକ୍ଜାମ୍। ଓକେ, ଏହାପରେ ଦେଇଛି ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ପରେ ହେବନି 2 ଦିନ ପାଠପଢ଼ା। କାହିଁକି ନା ସେମାନଙ୍କର ଶିକ୍ଷଣ ସ୍ତରକୁ ଆକଳନ କରିବେ ଏବଂ କିପରି ଭାବରେ ପିଲାମାନେ ଆସିବେ, ଟିଚରମାନେ ସେ ରିଗାର୍ଡ଼ିଂ ବ୍ୟବସ୍ଥା କରିବେ, ସେଥିଲାଗି ସେମାନଙ୍କର ପଢ଼ା ହେବ ନାହିଁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଭଲ ଲାଗି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।